କଲେଜ ପଢ଼ିଲା ବେଳୁ ଆମେ ତାକୁ ଜାଣିଥିଲୁ, ଭଲ ପିଲା ଥିଲା ଆଉ ତାର ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଥାଏ ଆଉ ଭଲ ଲାଗେ ବି ଖାଇବାକୁ। କେବେ ହେଲେ କୌଣସି ସାଙ୍ଗ ଯଦି କୌଣସି ଆଇଟମ୍ ବନାନ୍ତି ଯାହା ଉପରେ କମ୍ପ୍ଲେନ୍ ଥାଏ, କିନ୍ତୁ ଏହା ଖାଇବାରେ କେତେବେଳେ କମ୍ପ୍ଲେନ୍ ନଥାଏ। ଆମେ ସବୁ ୟାକୁ ଡିମାଣ୍ଡ ବି କରୁ, ତୁ ଏଇ ଖାଇବା ଆମକୁ ବନେଇକି ଏଥର ଏମିତି କରିକି ଦେବୁ ବୋଲି। Friends are forever.
ସାଙ୍ଗମାନଙ୍କ ସହିତ ଝଗଡ଼ା ନ କଲେ ତାର କିଛି ଭ୍ୟାଲୁ ନଥାଏ। ମୁଁ ବହୁତ ଝଗଡ଼ା କରେ ସାଙ୍ଗମାନଙ୍କ ସହିତ, ବହୁତ ଝଗଡ଼ା କରେ ଆଉ ବହୁତ ପେଚଅପ୍ କରେ।
ସର୍ଟ ଆଉଟ୍ କେମିତି କରନ୍ତି?
ସର୍ଟ ଆଉଟ୍ ସେ ଅଟୋମେଟିକାଲି ସର୍ଟ ଆଉଟ୍ ହେଇଯାଏ, କାହିଁକିନା ସାଙ୍ଗ ଭିତରେ ଝଗଡ଼ାର ଗୋଟେ କିଛି ମିନିଂ ନଥାଏ। ଆଉ ସାଙ୍ଗ ହେଉଛି ଲାଇଫ୍ରେ ସବୁବେଳେ ସବୁ ମୁମେଣ୍ଟରେ ଏନି ଟାଇମ୍ ଥାଏ ଆଉ ସାଙ୍ଗ।
ଆଗକୁ ନ୍ୟୁ ଇୟର୍ ଆସୁଛି ଆଉ ନ୍ୟୁ ଇୟର୍ ଆସିଲେ ଆମର ମନେ ପଡ଼େ ସେଇ ପୁରୁଣା କଥା, ଗାଁରେ ଭୋଜି ଭାତ ହଉ, ସାଙ୍ଗସାଥିଙ୍କ ସହିତ ବୁଲାବୁଲି ହଉ, ସବୁ କିଛି। ଆଉ ଏମିତି ବୁଲୁ ବୁଲୁ ତିନି ଜଣ ସାଙ୍ଗଙ୍କ ସହିତ ମୋର ଦେଖା ହେଇଗଲା, ତା ପୁଣି କଲେଜ ବେଳର ସାଙ୍ଗ। ଆପଣ ନା କ'ଣ ମ୍ୟାମ୍?
ରୋଜିସ୍ମିତା ବାରିକ।
ଆଚ୍ଛା, ଆପଣଙ୍କର ସାର୍?
ଦେବବ୍ରତ ପଣ୍ଡା।
କେବେଠୁ ମାନେ ଯୋଉ ଦୋସ୍ତି ଅଛି?
ଏଇଟା ସବୁ କଲେଜ ଲାଇଫ୍ରେ ଆମେ ଫ୍ରେଣ୍ଡ।
ମାନେ ଲଗଭଗ କେତେ ବର୍ଷ ହବ?
15 ବର୍ଷ ହବ।
15 ବର୍ଷ। ଆପଣଙ୍କ ନାଁ ସାର୍?
ମୋ ନାଁ ରାହୁଲ ରାୟ।
ଆଚ୍ଛା, ଆପଣଙ୍କ ସାଙ୍ଗ ମ୍ୟାମ୍?
ହଁ।
ଆଚ୍ଛା, ମ୍ୟାମ୍ଙ୍କ ବିଷୟରେ କ'ଣ ଜାଣିଛନ୍ତି, ମାନେ ସାଙ୍ଗ ଯେହେତୁ ଏତେ ବର୍ଷ
କଲେଜ ପଢ଼ିଲା ବେଳୁ ଆମେ ତାକୁ ଜାଣିଥିଲୁ, ଭଲ ପିଲା ଥିଲା ଆଉ ତାର ଖାଇବା ଗୁଡ଼ାକ ବହୁତ ଟେଷ୍ଟି ଥାଏ ଆଉ ଭଲ ଲାଗେ ବି ଖାଇବାକୁ। କେବେ ହେଲେ କୌଣସି ସାଙ୍ଗ ଯଦି କୌଣସି ଆଇଟମ୍ ବନାନ୍ତି ଯାହା ଉପରେ କମ୍ପ୍ଲେନ୍ ଥାଏ, କିନ୍ତୁ ଏହା ଖାଇବାରେ କେତେବେଳେ କମ୍ପ୍ଲେନ୍ ନଥାଏ। ଆମେ ସବୁ ୟାକୁ ଡିମାଣ୍ଡ ବି କରୁ, ତୁ ଏଇ ଖାଇବା ଆମକୁ ବନେଇକି ଏଥର ଏମିତି କରିକି ଦେବୁ ବୋଲି। ତାର ବି ସେମିତି କେତେବେଳେ କିଛି ମନରେ ନଥାଏ, ସେ ଓପନଲି ବି ଆମକୁ ସବୁ ପ୍ରକାର ଖାଇବା ବନେଇକି ବି ଦେଇଛି। ସେଗୁଡ଼ାକ ସବୁ ଅନଫରଗେଟେବଲ୍ ମୁମେଣ୍ଟ ସବୁ ଆମର, ଆଉ ତେଣୁକରି ସେଇଟାକୁ ସବୁ ମନେ ପକେଇକି ଆମେ ଏଠିକି ଆସିକି ପହଞ୍ଚିଲୁ ଆଉ।
ଆପଣ ମ୍ୟାମ୍ କ'ଣ କହିବେ ସାଙ୍ଗ ବିଷୟରେ?
ହଁ, ଆଜି ବହୁତ ଦିନ ପରେ ତା ସହିତ ମୋର ଦେଖା। ଆଉ ଫୋନ୍ରେ ଆମେ କଥା ହେଉଥିଲୁ, ବଟ୍ ଏଇ ଯେଉଁ ମେଳା ପଡ଼ିଲା ପରେ ସେ ମୋତେ କହିଥିଲେ ଆସିକି ଦେଖା କରିବ, ବଟ୍ ସଡନ୍ ମୁଁ କାଉଣ୍ଟରରେ ବିଜି ଥିଲି ଆଉ ଆସିକି ସେ ଦେଖା ହେଲା। ଆଉ ବହୁତ ଖୁସି ବି ଲାଗୁଛି ଯେ ଏତେ ଦିନ ପରେ ତା ସହିତ ଦେଖା ହେଲା। ସବୁ ପୁଣି ପାଷ୍ଟ ମେମୋରି ସବୁ ରିକଲ୍ ହେଉଛି ଆଉ।
ଆଚ୍ଛା, କଲେଜ ଟାଇମ୍ରେ ପଢ଼ାପଢ଼ି ସମୟରେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରନ୍ତି ଆପଣମାନେ?
ନ୍ୟୁ ଇୟର୍ ତ ଜୟ ଶ୍ରୀରାମ ଆଉ।
ଜୟ ଶ୍ରୀରାମ। ଆପଣ ସାର୍?
ନ୍ୟୁ ଇୟର୍
ସାଙ୍ଗସାଥି କେମିତି ସେଲିବ୍ରେଟ୍ କରନ୍ତି ନ୍ୟୁ ଇୟର୍?
ଭଲ ସେଲିବ୍ରେସନ୍ କରୁ।
ସାର୍ ଟିକେ ବହୁତ ସାଇ ନେଚର ବୋଧେ?
ହଁ, ସେ ଟିକେ ହଁ।
ବହୁତ କମ୍ କଥା କୁହନ୍ତି। ମାନେ ଛୁଆ ବେଳେ ଗ୍ରିଟିଂ ଦେଇଛନ୍ତି ସାଙ୍ଗମାନଙ୍କୁ?
ହଁ, ଛୁଆବେଳେ ତ ବହୁତ ଗ୍ରିଟିଂ ଦିଆଯାଏ। ଯେଉଁ ହିରୋ ହିରୋଇନ୍ ମାନଙ୍କର ଥାଏ ଗ୍ରିଟିଂସ୍, ପଛରେ ଯେଉଁ ଲେଖାଯାଏ ସବୁ କୋଟେସନ୍, ସେଗୁଡ଼ା ଏବେ ମନେ ପଡ଼ୁନି। ସେଗୁଡ଼ା ସବୁ ଲେଖିକି ବହୁତ ଦିଆଯାଉଥିଲା।
ଆପଣଙ୍କର ସାର୍ କିଛି ମନେ ଅଛି ଛୁଆ ବେଳର?
ମୋର ଗ୍ରିଟିଂ ତ କେମିତି ଥିଲା ମନେ ପଡ଼ୁନି। ଏବେ ହ୍ୱାଟ୍ସଆପ୍କୁ ପଳେଇ ଆସୁଛୁ ନା ଆମେ ସବୁ, ଆଉ ଗ୍ରିଟିଂ ବିଷୟରେ କହିପାରିବିନି ଏତେ କିଛି।
ଆଚ୍ଛା, ମାନେ ଯୋଉ କଲେଜ ବେଳର ସାଙ୍ଗ ଭିତରେ ମାନେ କୋଉ ସାଙ୍ଗ ଏମିତି ଅଛନ୍ତି ଯାହାଙ୍କୁ କେବେ ଭୁଲି ପାରିବେନି?
ଏଇଠି ତ ଲାଇଭ୍ ଏକ୍ଜାମ୍ପଲ୍ ଆଉ।
ତାଙ୍କୁ ଭୁଲି ହବନି, ମାନେ ଖାଇବାକୁ ବହୁତ ଭଲ ଖାଇବାକୁ ଦେଇଥିଲେ ସେଥିପାଇଁ।
କୋଉ ସାଙ୍ଗ ପାଠ ପଢ଼ାରେ ତାକୁ ଭୁଲି ହେବନି। ୟାକୁ ତ ପାଠ ପଢ଼ାରେ କମ୍ପେୟାର କରିହେବନି, କିନ୍ତୁ ଖାଇବାରେ ୟାକୁ ଭୁଲି ହେବନି ଆଉ।
ଥରେ ଟେଷ୍ଟି ଚିକେନ୍ ଖାଇବାକୁ ଦେଇଥିଲି ତ ସେଇପାଇଁ ସେ ମୋତେ ଭୁଲି ପାରୁନି।
ଯେମିତି ଆମେ ଆପଣମାନେ କହିଲେ କି ପୂର୍ବରୁ ଗ୍ରିଟିଂ ଥିଲା ଆଉ ଏବେ ମନେ ପଡ଼ୁନି, କାହିଁକିନା ବହୁତ ପୁରୁଣା ହେଲେ ଆଉ ଏବେ ଗ୍ରିଟିଂ ଚାଲୁନି। ଏବେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ମେସେଜ କଲେ ସାଙ୍ଗେ ସାଙ୍ଗେ ପଳାଉଛି ନ୍ୟୁ ଇୟର୍ ୱିଶ୍। କୋଉଟା ବେଷ୍ଟ ଥିଲା?
ସେଇଟା ହିଁ ନିହାତି ହିଁ ବେଷ୍ଟ ଥିଲା। ଆଉ ସେଇସବୁ ଆମେ ସମ୍ଭାଳିକି ବହୁତ ଦିନ ପର୍ଯ୍ୟନ୍ତ ରଖୁଥିଲୁ। ଏବେ ତ ମେସେଜ ମେମୋରି ଫୁଲ୍ ହେଇଗଲେ ଡିଲିଟ୍ ବି ହେଇଯାଉଛି ନା, ଆଉ ସେଇସବୁ ବହି ଭିତରେ ପଶିକି ରହୁଥିଲା ବହୁତ ଦିନ ଯାଏ।
କାହିଁକିନା ମୁଁ ତ କେବେ ହେଲେ କାହାକୁ ଗ୍ରିଟିଂସ୍ ଦେଇନଥିଲି କି ପାଇନଥିଲି, କିନ୍ତୁ ମୁଁ ଯେହେତୁ ହ୍ୱାଟ୍ସଆପ୍ରେ ମୋର ସବୁ ପ୍ରକାର ଜିନିଷ ଟ୍ରେଣ୍ଡ ହେଇଛି, ତେଣୁକରି ମୁଁ ହ୍ୱାଟ୍ସଆପ୍ଟାକୁ ପ୍ରିଫର୍ କରିବି।
Same to.
ମାନେ ଗ୍ରିଟିଂସରେ ଥିଲା, ଭଲ ଥିଲା। ହ୍ୱାଟ୍ସଆପ୍ ଫେସବୁକ୍ରେ ଏତେ ଆଉ ମଜା ସେଇଟା ଆସୁନି।
ଆସୁନି।
ମଜା କ'ଣ ମୁଁ ବି ଜାଣିପାରୁନି, ମଜା କ'ଣ? ମେସେଜ ତ ପଠେଇବ।
ନା, ମଜା ସେତେବେଳେ ଯେଉଁ ଥିଲା ଗ୍ରିଟିଂସରେ ହିରୋଇନ୍ ମାନଙ୍କର ଫଟୋ, ହିରୋ ମାନଙ୍କର ଫଟୋ, କାହାର କେତେ ଭଲ ହେଇଛି, ସିନେରୀ ସବୁ ଏନିମାଲ୍ ସବୁ ଫଟୋ ସବୁ ଥିଲା, କାହାର କେତେ ଭଲ ହେଇଛି ଦେଖି ତତେ କ'ଣ ମିଳିଲା, ଇଏ କହ ତତେ କ'ଣ ମିଳିଲା, ସେଇଗୁଡ଼ା ଏବେ ନାହିଁ। ଆଉ ଏବେ just formally happy new year ସରିଗଲା ଆଉ।
ଆଚ୍ଛା, 2025ରେ ସବୁଠୁ ବେଷ୍ଟ ମେମୋରି?
ବେଷ୍ଟ ମେମୋରି, ହଁ, ସେମିତି କିଛି ନାହିଁ।
ଯେତେବେଳେ ୱିନ୍ କରିଥିଲେ କହିଲେ ସେଇଟା?
ହଁ, ଯେତେବେଳେ ମୁଁ ନ୍ୟାସନାଲ୍ କ୍ରକରୀ କଣ୍ଟେଷ୍ଟ ୱିନ୍ କରିଥିଲି ଆଉ ତାର ଫିନାଲେ ଏବେ ଅଛି 30, 31ରେ ଦିଲ୍ଲୀରେ ରିପ୍ରେଜେଣ୍ଟ କରିବି, ସେଇଟା ହିଁ ମୋର ବେଷ୍ଟ ମେମୋରି।
ମୁଁ ଏଇଥିପାଇଁ କହିଲି କି ସେଇଟା ବେଷ୍ଟ ଥିଲା, କାରଣ ମୁଁ ସେଠି ଥିଲି। ୱିନ୍ କଲା ଟାଇମ୍ରେ ମ୍ୟାମ୍ଙ୍କର ଯୋଉ ମାନେ ଖୁସିଟା ମୁଁ ପୁରା ଦେଖିଛି।
ହଁ।
ସାର୍, ଆପଣଙ୍କର 2025ର ବେଷ୍ଟ ମେମୋରି?
ମୋର ପ୍ରତ୍ୟେକ ଦିନ ହେଉଛି ଜୀବନରେ ଗୋଟେ ଗୋଟେ ମେମୋରି, ତେଣୁକରି 2025ର ସ୍ପେଶାଲ ବୋଲି ସେମିତି କିଛି ନାହିଁ। Every day is a memory for me.
ଆଚ୍ଛା, ଆପଣଙ୍କର ସାର୍ କିଛି ଗୋଟେ
ବେଷ୍ଟ ମେମୋରି, ହଁ, ପ୍ରୟାଗରାଜ କୁମ୍ଭମେଳା ଆମେ ଯାଇଥିଲୁ, ବେଷ୍ଟ ମେମୋରି ସେଇଟା ସବୁଠୁ। ଟ୍ରାଭେଲିଂ କରିଗଲୁ ଗୋଟେ ଏତେ ବାଟ।
2000, ଆଚ୍ଛା, 2025ରେ ଏମିତି କେଉଁ ମଣିଷଙ୍କ ସହିତ ଆପଣଙ୍କର ଦେଖା ହେଇଛି ଯେଉଁଟା ବହୁତ ଖରାପ ଆଉ ଦେଖା କରିବାକୁ ଇଚ୍ଛା ହିଁ କରିବେନି?
ସେମିତି ମୁଁ ଭାବି ପାରୁନି, ସମସ୍ତେ ଭଲ, ସମସ୍ତେ ଖରାପ।
ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ଆପଣଙ୍କର ମ୍ୟାମ୍?
ମୋର ସେମିତି କେହି ଦେଖା ହେଇନି ଯେ ମନେ କଲେ ତାକୁ କିଛି ଖରାପ ମେମୋରି। ଆଉ ସମସ୍ତଙ୍କ ଭିତରେ କିଛି ପଜିଟିଭ୍ ଗୁଣ, କିଛି ନେଗେଟିଭ୍ ଗୁଣ ଅଛି। ସେମିତି କିଛି ନାହିଁ ଯେ କାହାକୁ ରିମାଇଣ୍ଡ କରିହେବ।
ଆଚ୍ଛା, 2026କୁ welcome କରିବା ଆଉ କିଛି ଦିନ ପରେ, କ'ଣ କହିବାକୁ ଚାହିଁବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି?
ସବୁ ବର୍ଷ ଯେମିତି ପୁରା ବର୍ଷଟା ସମସ୍ତଙ୍କର ଭଲରେ ଯାଉ, ମୋର ବି ଭଲରେ ଯାଉ, ସମସ୍ତଙ୍କର ଭଲରେ ଯାଉ, ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା କରିବି ଯେ ବର୍ଷଟା ଏମିତି କଟୁ କି କିଛି ଯେଉଁ ଏମିତି ଆସୁଛି, ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ସବୁ ହେଉଛି, ସେଗୁଡ଼ା ଟିକେ କମିଯାଉ।
ଆଚ୍ଛା, ନ୍ୟୁ ଇୟର୍ ଆସିଲେ ସାଙ୍ଗ କଥା ହିଁ ଫାର୍ଷ୍ଟ ମନେ ପଡ଼େ, ତ ଆପଣଙ୍କ ଭିତରେ କେତେବେଳେ ଝଗଡ଼ା ହେଇଛି?
ହଁ, ଝଗଡ଼ା ତ ସବୁ, ମୁଁ ବହୁତ ଝଗଡ଼ା କରେ ସାଙ୍ଗମାନଙ୍କ ସହିତ, ବହୁତ ଝଗଡ଼ା କରେ ଆଉ ବହୁତ ପେଚଅପ୍ କରେ।
ଆଚ୍ଛା, ସର୍ଟ ଆଉଟ୍ କେମିତି କରନ୍ତି?
ସର୍ଟ ଆଉଟ୍ ସେ ଅଟୋମେଟିକାଲି ସର୍ଟ ଆଉଟ୍ ହେଇଯାଏ, କାହିଁକିନା ସାଙ୍ଗ ଭିତରେ ଝଗଡ଼ାର ଗୋଟେ କିଛି ମିନିଂ ନଥାଏ। ଆଉ ସାଙ୍ଗ ହେଉଛି ଲାଇଫ୍ରେ ସବୁବେଳେ ସବୁ ମୁମେଣ୍ଟରେ ଏନି ଟାଇମ୍ ଥାଏ। ଆଉ ସାଙ୍ଗର କେବେ ହେଲେ କୌଣସି ଓପିନିଅନ୍ ନଥାଏ ସାଙ୍ଗଙ୍କ ବିଷୟରେ।
ମାନେ ଫ୍ରେଣ୍ଡସିପ୍ର ଗୋଟେ ମିନିଂ ଆମେ ମାନେ କୋଉ ଗୋଟେ ଲାଇନ୍ କହିବେ ଯୋଉଟା ଫ୍ରେଣ୍ଡସିପ୍କୁ ବଞ୍ଚେଇକି ରଖିପାରିବେ?
Friends are forever.
ସାଙ୍ଗମାନଙ୍କ ସହିତ ଝଗଡ଼ା ନ କଲେ ତାର କିଛି ଭ୍ୟାଲୁ ନଥାଏ। ତ ଗୋଟେ ଲାଇନରେ କ'ଣ କହିବି, ଫ୍ରେଣ୍ଡସିପ୍ଟା ଗୋଟେ ଏମିତି ଜିନିଷ, ତାକୁ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିହେବନି।
ମୁଁ କିନ୍ତୁ ଗୋଟେ କଥା କହିବି, ଜୀବନରେ ଯେକୌଣସି ପ୍ରକାର ରିଲେସନ୍ ହଉ, ଫ୍ରେଣ୍ଡସ୍ ହଉ, ହଜବେଣ୍ଡ ୱାଇଫ୍ ହଉ, ବ୍ରଦର ସିଷ୍ଟର ହଉ, ଯାହା ବି ହଉ, ଯେଉଁଠି ଝଗଡ଼ା ନଥାଏ ନା, ସେଠି ଭଲ ପାଇବା ନଥାଏ। ଆଉ ତେଣୁକରି ଯେଉଁଠି ଯେତେ ଝଗଡ଼ା ଅଛି, ସେଠି ସେତେ ଭଲ ପାଇବା ବି ଅଛି।
ଆଚ୍ଛା, ଶେଷରେ କ'ଣ କହିବେ ଦର୍ଶକ?
Happy New Year to all of you.
ଆଚ୍ଛା ସାର୍, ଆପଣ କିଛି କହିନାହାନ୍ତି?
Same to you, happy new year all.
Thank you, thank you so much.